ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମୋର ଗୋଟିଏ ଦ୍ୱନ୍ଦ୍ୱ ଅଛି ମନରେ, କ'ଣ ହେଇପାରେ? ଚଟୁ ନିରାମିଷ ବେଣ୍ଟ ଆଇଁଷ ନା ବେଣ୍ଟ ନିରାମିଷ ଚଟୁ ଆଇଁଷ? କେଉଁଟାକୁ ଆପଣ ଭାବିବେ ଯେ ଠିକ୍? ଆପଣମାନେ ସବୁ ଠିକ୍ ଜାଣିଛନ୍ତି, ଉତ୍ତର ଅବଶ୍ୟ ରଖିବେ। ମୁଁ ଆପଣଙ୍କୁ ଗୋଟିଏ କଥା ମନେ ପକାଇ ଦେଉଛି, ଆପଣଙ୍କର ମନେ ଥିବ କି ନାହିଁ, ଯେତେବେଳେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଗଲା ଏବଂ ଯେତେବେଳେ ତାର ମାସେ ନ ପୂରୁଣୁ ଆଉ ଗୋଟିଏ ନବମ ଶ୍ରେଣୀର ଛାତ୍ରଙ୍କୁ ହତ୍ୟା କରାଗଲା ଝାରସୁଗୁଡ଼ା ଜିଲ୍ଲାରେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ଶବ୍ଦ ପ୍ରୟୋଗ କରିଥିଲେ, ଲଲେସନେସ୍, ଯାହାକୁ ଆମେ ଓଡ଼ିଆରେ କହିବା ଅରାଜକତା, ଆଇନ ଶୂନ୍ୟତା। ଏହା ଖୁବ୍ ଉତ୍କ୍ଷିପ୍ତ କରିଦେଇଥିଲା, ଆପଣଙ୍କର ମନେ ଥିବ କି ନାହିଁ, ଏହା ଖୁବ୍ ଉତ୍କ୍ଷିପ୍ତ କରିଦେଇଥିଲା ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ବିଧାନସଭାରେ ବାହାରକୁ ଆସିକରି ସାମ୍ବାଦିକମାନଙ୍କୁ ଗଳ ଗଳ କରିକି କହିଦେଲେ, ବିଜେପିକୁ ତ ସମାଲୋଚନା କଲେ କଲେ, କରିବା କଥା ଛାଡ଼ନ୍ତୁ, କହିଲେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଭାରତୀୟ ଜନତା ପାର୍ଟି ଏଠି ବାତାବରଣକୁ, ମୁଁ ଆଉ ଥରେ କହିଦେଉଛି, ଭାରତୀୟ ଜନତା ପାର୍ଟି ଏଠି ବାତାବରଣକୁ ଅଶାନ୍ତ କରୁଛି, ଓଡ଼ିଶାବାସୀ ୟାଙ୍କୁ କ୍ଷମା ଦେବେନି, ଏହା ନିନ୍ଦନୀୟ। ମନେ ଟିକେ ପକାନ୍ତୁ ଆଜ୍ଞା, ବେଶୀ ଦିନ ତଳର କଥା ନୁହେଁ। ଆଜିର ପ୍ରସଙ୍ଗ ତାରି ଉପରେ। ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ସବୁ ଦଳକୁ ଚିଠି ଲେଖିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। କିନ୍ତୁ ତାଙ୍କରି ଦଳର ଲୋକ ଅଧିକରୁ ଅଧିକ ସଂଖ୍ୟାରେ ହିଂସାକାଣ୍ଡରେ ଜଡ଼ିତ ହୋଇ ପଡ଼ୁଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନ ସରୁଣୁ ଯେଉଁ ହିଂସାର ପର୍ବ ଆରମ୍ଭ ହେଇଛି, ଇଏ କ'ଣ ସୂଚେଇ ଦେଉଛି? ବାତାବରଣକୁ କିଏ କଳୁଷିତ କରୁଛି? ଆପଣମାନେ ବିଚାର ତ କରିବେ କରିବେ। ଏବେ ଆସିବା, ଜଣେ ପ୍ରାର୍ଥୀ, ବ୍ରହ୍ମପୁରର ଲୋକସଭା ଆସନ ପାଇଁ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଥାନା ଅଧିକାରିଣୀଙ୍କ ଉପସ୍ଥିତିରେ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ଯେଉଁ ଆକ୍ରମଣ କଲେ, ଏହା ପଛର କାରଣ କ'ଣ ହେଇଥାଇପାରେ? କେବେ ଆପଣ ଦେଖିଛନ୍ତି କି ଜଣେ ପ୍ରାର୍ଥୀ ଆଉ ଜଣେ ପ୍ରାର୍ଥୀଙ୍କୁ ଥାନା ବାବୁ ବାବୁଆଣୀଙ୍କ ଉପସ୍ଥିତିରେ ଆକ୍ରମଣ କରିକି, ମରଣାନ୍ତକ ଆକ୍ରମଣ କରିକି ତାଙ୍କୁ ବର୍ତ୍ତମାନ ଏମ୍ସରେ ଭର୍ତ୍ତି କରାଇଲା ଭଳିଆ ଗୋଟିଏ ଅବସ୍ଥା ସୃଷ୍ଟି କରିଦେଲେ? କାହିଁକି ପ୍ରଦୀପଙ୍କ ଉପରେ ହେଲା ଆକ୍ରମଣ? କାହିଁକି ଆଠଗଡ଼ରୁ ବରଗଡ଼ ପର୍ଯ୍ୟନ୍ତ କାହିଁକି ହିଂସାରେ ମାତି ଯାଇଛି ବିଜୁ ଜନତା ଦଳ? କାହିଁକି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ବିଷୟକୁ ଯିବା ପୂର୍ବରୁ, ମାନେ ଆଜିର ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଦୁଇଟି ବଡ଼ ଘଟଣା ମୁଁ ଆପଣଙ୍କୁ କହିବି। ଆପଣ ବି ଟେରା ହେଇଯିବେ, ଗ୍ୟାରେଣ୍ଟେଡ୍। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଶୁଣିକିରି ଏ ନ୍ୟୁଜ୍ଟି, ଅତି ସାଂଘାତିକ ନ୍ୟୁଜ୍। ଜଳେଶ୍ୱରରେ ଧରା ପଡ଼ିଛି 15 କେଜିରୁ ଅଧିକ ସୁନା ପଶ୍ଚିମବଙ୍ଗରୁ ଆସୁଥିଲା, 15 କେଜି। ଆଉ ଯାହା ସନ୍ଦେହ କରାଯାଉଛି, ଇଏ ସୁନା ଗହଣା ବା ଯାହା, ଏଇଟା ନିର୍ବାଚନରେ ଲାଗିଥାନ୍ତା। ଆପଣ ଏବେ କଳ୍ପନା କରନ୍ତୁ, କିଏ ଆଣିଥିବ, କେଉଁଥିପାଇଁ ଆଣିଥିବ ସୁନା ଦେଇକିରି। ଆପଣ ଭାବୁଛନ୍ତି ତ ଆଉ ଚଳୁନି, ଲୋକଙ୍କର ଇଜ୍ଜତ ବଢ଼ିଗଲାଣି ଭୋଟରଙ୍କର, ଏବେ ସୁନା ଦରକାର। 15 କେଜି ସୁନା କେତେ ଟଙ୍କା ହେଇଥିବ ଆପଣ ହିସାବ କରନ୍ତୁ। 10 କୋଟିରୁ ଅଧିକ ଟଙ୍କାର ସୁନା ଜବତ ହେଇଛି ବାଲେଶ୍ୱରରୁ। ଯାହା ଅନୁମାନ କରାଯାଉଛି, ତାହା ଆସିଥିଲା ନିର୍ବାଚନ ବେଳେ ଭୋଟରମାନଙ୍କୁ ସୁନା ଥୋପ ଦେବା ପାଇଁ। ହେଲା କି ନାହିଁ? ଏଇଟା ଗୋଟିଏ ବଡ଼ ଚାଞ୍ଚଲ୍ୟକର ଖବର କି ନାହିଁ? ଓଡ଼ିଶା 25 ବର୍ଷର ସରକାର ଅନେକ ଗୁଡ଼ିଏ ଏମିତି କାମ କରିଛନ୍ତି, କଥା କମ୍ କାମ ବେଶୀ ଭର୍ତ୍ତି। ତାପରେ ବି ବୁଝିପାରୁଥିବେ, ଆଉ ବ୍ୟାଗ୍ ଭିତରେ 1000 ଟଙ୍କା କାମ ଦେଉନାହିଁ, ଶାଢ଼ୀପତ୍ର କାମ ଦେବ ନାହିଁ।
ଏବେ ଟଙ୍କା ନହେଲେ ସୁନା। ଆପଣ ଭାବନ୍ତୁ କ'ଣ। ମୁଁ ଏଇଠୁ ଆପଣ ତ କିଛି ଆଗରୁ ଜାଣିଥିଲେ, 2 ଦିନ ଆଗରୁ ଯାଜପୁରର ଜଣେ କଣ୍ଟ୍ରାକ୍ଟର, ଯିଏକି ପାହାଡ଼ ଦୁର୍ନୀତିରେ ସାମିଲ, ବିଜୁ ଜନତା ଦଳର ଖାସମ ଖାସ, ତାଙ୍କ ଗାଡ଼ିରୁ 5 କୋଟି ଟଙ୍କା ଜବତ ହେଇଛି। ଆପଣ ମାନ୍ଧାତା ବାବୁଙ୍କୁ ଜାଣିଥିବେ। ଏଥର ଆସିବା ଆଜିର ପ୍ରସଙ୍ଗକୁ। ପୁଣି ଥରେ ଭାବନ୍ତୁ ଯେ ଟଙ୍କା, ଏ ଯେଉଁ ଟଙ୍କା ଦବା, ଇଏ ତ ଗୋଟିଏ ପାର୍ଟ। ଆଉ ଗୋଟିଏ ପାର୍ଟ ହେଲା ଧମକ ଦେଇକି ପ୍ରତିପକ୍ଷଙ୍କୁ ଚୁପ୍ କରେଇବା। ହିଂସାକାଣ୍ଡ ହଠାତ୍ ବଢ଼ିବା ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ 13 ତାରିଖ ସରୁ ନ ସରୁଣୁ ଆରମ୍ଭ ହେଇଗଲା ହିଂସାର ପର୍ବ। ଅହିଂସାର ପୂଜାରୀ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲଲେସନେସ୍ କଥା କହିଲେ ତାଙ୍କୁ ଖୁବ ବାଧି ଯାଉଥିଲା। ଆହା, ଶାନ୍ତିପ୍ରିୟ ଓଡ଼ିଆ ଓଡ଼ିଶା, ଦେଖନ୍ତୁ ଏଇଟା ଶାନ୍ତିପ୍ରିୟ। ଜଣେ ପ୍ରାର୍ଥୀଙ୍କୁ ଆପଣ ଭାବନ୍ତୁ, ଜଣେ ପ୍ରାର୍ଥୀଙ୍କୁ ଆକ୍ରମଣ ହେଲା ଗୋସାଣୀ ନୂଆଗାଁ ଥାନା ଆଗରେ, ଥାନା ବାବୁଆଣୀଙ୍କ ଉପସ୍ଥିତିରେ, ପୁଲିସ ଉପସ୍ଥିତିରେ ଆକ୍ରମଣ ହେଲା। ଆଉ ଜଣେ ପ୍ରାର୍ଥୀ ତାଙ୍କୁ ଆକ୍ରମଣ କଲେ। କାହିଁକି ହେଲା ଆଉ ଏମିତି ହଠାତ୍ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିବାର କାରଣ କ'ଣ? ତାହେଲେ ମୋତେ ଗୋଟେ ସନ୍ଦେହ ହେଉଛି, ଯେଉଁ ନୂଆ ଆମର ଡିଜିପି, ଯେଉଁ ଅସ୍ଥାୟୀ ଡିଜିପି, ସେ କ'ଣ ନିୟନ୍ତ୍ରଣ ହରଉଛି? ଅରୁଣ ଷଡ଼ଙ୍ଗୀଙ୍କ ପ୍ରତି ମୋର ସବୁଠାରୁ ବେଶୀ ସମ୍ମାନ ଆଉ ଇଏ ଅଛି, ବଡ଼ ଟାଣୁଆ ଦୃଢ଼ ଅଫିସର। କିନ୍ତୁ ଏଇ ସମୟରେ ଯାହା ଘଟୁଛି ତାହା ତାଙ୍କର, ଅବଶ୍ୟ ତାଙ୍କ ଅଣ୍ଡରରେ ପୁଲିସ ବିଭାଗ ଅଛି ବୋଲି ମୁଁ କାହିଁକି ଭାବିବି ନାହିଁ। ସେ ଜଣେ ଟାଣୁଆ ଏକଦମ ବଢ଼ିଆ ଅଫିସର, କିନ୍ତୁ ଯାହା ଚାଲିଛି, ଯେଉଁ ଅରାଜକତା ସୃଷ୍ଟି ହେଇଛି, ଲଲେସନେସ୍, ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ବାଧିବ କି ନାହିଁ ମୁଁ ଜାଣିନି। ବରଂ ସେ ଖୁସି ହେଉଥିବେ, ଯାହା ହଉ ବଢ଼ିଆ ହେଇଛି ହେଉଛି। ତଥାପି ମୁଁ ଡିଜିପିଙ୍କୁ ଅନୁରୋଧ କରିବି, ଶକ୍ତ ଆଇନ ଶୃଙ୍ଖଳାକୁ ହାତ ଛଡ଼ା ହେବାକୁ, ହାତ ମୁଠାରୁ ଖସି ଯିବାକୁ ଦିଅନ୍ତୁ ନାହିଁ ସାର୍। ସଶକ୍ତ ଆପଣ ନିର୍ଦ୍ଦେଶ ଦିଅନ୍ତୁ, କୌଣସି ଯେକୌଣସି ଦଳ ହଉ, ଏ ପ୍ରକାର ହିଂସା ବା ଅରାଜକତା ସୃଷ୍ଟିର କୌଣସି ସୁଯୋଗ ଦିଅନ୍ତୁ ନାହିଁ। ଇଏ ମୋର ଅନୁରୋଧ ଆପଣମାନଙ୍କ ତରଫରୁ ଡିଜିପି ଅରୁଣ ବାବୁଙ୍କୁ। ଆସିବା କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଗୋସାଣୀ ଥାନା ଆଗରେ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ଯେ ବିଧାନସଭା ପାଇଁ ଲଢ଼ୁଥିଲେ, ଇଏ ତ ଲୋକସଭା ପାଇଁ ଲଢ଼ୁଥିଲେ ପ୍ରଦୀପ, କିନ୍ତୁ ଶିବଶଙ୍କର ଦାସ, ଯାହାକୁ ପିଣ୍ଟୁ ବୋଲି କହନ୍ତି, ସେ ସ୍ୱାଧୀନ ଭାବରେ ଲଢ଼ୁଥିଲେ। ସେ ଜଣେ ଜାତୀୟ ଦଳର ପ୍ରାର୍ଥୀଙ୍କୁ ଆକ୍ରମଣ କରିବାକୁ କେମିତି ସାହସ କଲେ? ଦୁଇଟା କଥା ଆପଣ ଏଥିରୁ ଦେଖନ୍ତୁ। କେଉଁଠି କିଏ ଯାଉଛି, କିଏ କାହାକୁ ବାଡ଼େଇ ଦେଲା ଅଲଗା କଥା। ଥାନା ଆଗରେ ଯେତେବେଳେ ଏ ଥାନା ବାବୁଙ୍କ ଆଗରେ ବାବୁଆଣୀଙ୍କ ସହିତ ଆଲୋଚନା କରୁଥିଲେ, କିଛି ତର୍କ ବିତର୍କ ହେଉଥିଲା, ସେତେବେଳେ ବିଧାନସଭାରେ ଯେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ବ୍ରହ୍ମପୁର ଆସନରୁ ପିଣ୍ଟୁ ବାବୁ, ସେ ଏଙ୍କ ଉପରେ ଆକ୍ରମଣ କରିକି ଏକଦମ ତାଙ୍କର ଦୁଇଟି ରିବ୍, ପଞ୍ଜରା ହାଡ଼ ଭାଙ୍ଗିଛି। ଏମ୍ସରେ ସିଏ ଭର୍ତ୍ତି ହେଇଛନ୍ତି, ତାଙ୍କର ଅସ୍ତ୍ରୋପଚାର ବୋଧେ ଆଜି ହେବ। କିନ୍ତୁ କାହିଁକି ହେଲା? ଆଗରୁ ବାରମ୍ବାର ପ୍ରଦୀପ ଡିଜିପିଙ୍କୁ ବି ଚିଠି ଲେଖିଛନ୍ତି ଯେ ମୋ ଉପରେ ଆକ୍ରମଣ ହେବାର ଆଶଙ୍କା ଅଛି। କହିଲେ ପିଏସ୍ଓ ରଖିଦିଅ। ପିଏସ୍ଓକୁ କ'ଣ ରଖିବ? ତ ଥାନା ବାବୁ ଆସି ତ ଢୋକଣି ମାରିଦେଉଛନ୍ତି କ୍ୟାବିନେଟ୍ ମିନିଷ୍ଟରକୁ। ପିଏସ୍ଓ କ'ଣ କଲା? ସିକ୍ୟୁରିଟି ଆରେଞ୍ଜମେଣ୍ଟ କାହିଁ? କାହିଁକି ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେଲେ ନାହିଁ ପ୍ରଦୀପ ପାଣିଗ୍ରାହୀଙ୍କୁ? ସେ ବାରମ୍ବାର କହୁଛନ୍ତି, ତାଙ୍କ ଉପରେ ଗୋପାଳପୁରର ଗୋଟେ ସରକାରୀ ସଭାକୁ ସେ ଯାଉଥିବା ବେଳେ ତାଙ୍କ ଉପରେ, ତାଙ୍କ ଗାଡ଼ି ଉପରେ ଅଣ୍ଡା ଏବଂ ପଥର ମାଡ଼ ହେଇଥିଲା ପୁଲିସ ଉପସ୍ଥିତିରେ। ମୁଁ ପୁଲିସ ଉପସ୍ଥିତି କହୁଛି। ଏକଥା ଅରୁଣ ବାବୁ କ'ଣ ଜାଣିନଥିବେ ନା? ଜାଣିଥିବେ ନା। ଗତକାଲି ଯେଉଁ ଘଟଣା ଘଟିଲା, ପହରଦିନ 13 ତାରିଖ ଦିନ ଯେଉଁ ଘଟଣା ଘଟିଲା, ସେଇଟା ଥାନା ଆଗରେ, ଥାନା ବାବୁଆଣୀଙ୍କ ଉପସ୍ଥିତିରେ। ଅର୍ଥାତ୍ ଥାନା ବାଲା ଜାଣିଛନ୍ତି ପ୍ରଦୀପ ବାବୁଙ୍କ ଉପରେ ଆକ୍ରମଣ ହେବ। ଇଏ ବି ପିଣ୍ଟୁ ବାବୁ ବି ଜାଣିଛନ୍ତି ଯେ ମୁଁ ଯାହା କଲେ ବି ମୋତେ ସରକାରୀ ଦଳ, ସରକାରୀ କଳ, ପୁଲିସ ବଳ ଘଣ୍ଟ ଘୋଡ଼େଇବେ। ଗିରଫ ହେଇଛନ୍ତି ସତ, କିନ୍ତୁ କାହିଁକି ହେଲା? ଆପଣ ଥରେ ଭାବନ୍ତୁ। ଇଲେକ୍ସନ୍ ସରୁ ସରୁ ହେଲା, କାହିଁକି ଇଲେକ୍ସନ୍ ପୂର୍ବରୁ ହେଲା ନାହିଁ? ନା, ଇଲେକ୍ସନ୍ ପୂର୍ବରୁ ହେଇଥିଲେ ୟା ଗୋଟେ ବଡ଼ ବିରାଟ ଇସ୍ୟୁ ହେଇଥାନ୍ତା। କିନ୍ତୁ ଇଲେକ୍ସନ୍ ସରିବା ମାତ୍ରେ କାହିଁକି ହେଲା? ଆପଣ ଥରେ ଟିକେ ଭାବିଲେ, ଅନ୍ଦାଜ ଲଗେଇଲେ, କାହିଁକି ହେଲା? ପିଣ୍ଟୁକୁ କାହିଁକି ବ୍ୟବହାର କରାଗଲା? ପିଣ୍ଟୁ ହେଉଛନ୍ତି ଗୋଟିଏ ବିରାଟ ଷଡ଼ଯନ୍ତ୍ରର ଗୋଟିଏ ଛୋଟିଆ ଅଂଶ ମାତ୍ର। ପିଣ୍ଟୁ ଅରିଜିନାଲି ସେ ହେଉଛନ୍ତି ବିଜୁ ଜନତା ଦଳର। ସାନ ଖେମୁଣ୍ଡିରେ ରମେଶ ଚନ୍ଦ୍ର ଜେନାଙ୍କୁ ପ୍ରତିହତ କରିବା ପାଇଁ, ତା ବାହୁବଳକୁ ନଲିଫାଏ କରିବା ପାଇଁ ସୂର୍ଯ୍ୟନାରାୟଣ ପାତ୍ରଙ୍କ କ୍ରିଏସନ୍ ହେଉଛନ୍ତି ଶିବଶଙ୍କର। ତାଙ୍କ ବିରୁଦ୍ଧରେ ବହୁତ ଅଛି, ଆରେଷ୍ଟ ହେଇଛନ୍ତି ବଡ଼ ଗୁଣ୍ଡା। ଏଇ ସରକାର 2016 ମସିହାରେ ତାଙ୍କୁ ଗିରଫ କରିଥିଲେ। 2014ରେ ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ଟିକଟ ଦେଲା ନାହିଁ, ସେତେବେଳେ ସେ ଭାରତୀୟ ଜନତା ପାର୍ଟିକୁ ପଳେଇଲେ, ଛିଡ଼ା ହେଲେ, ହାରିଗଲେ। 2016ରେ ତାଙ୍କ ବିରୋଧରେ ନବୀନ ସରକାର ଦଫା ଏକଦମ ପୁରା ଖେଞ୍ଜି ଦେଲେ, ଖଞ୍ଜି ଦେଲେ। ସେ ଏରେଷ୍ଟ ହେଲେ, ଜାମିନରେ ଆସିଲେ। ବିଜୁ ଜନତା ଦଳର ଅରିଜିନାଲ ନେତା ଶିବଶଙ୍କର 2014ରେ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିକି ପରାଜିତ ହୋଇଥିଲେ ଚାଉ ପଟ୍ଟନାୟକଙ୍କ ଠାରୁ। ଏଥର ବି ଚାଉ ପଟ୍ଟନାୟକ ଲଢ଼ୁଥିଲେ। 2019ରେ ସେ ବିଜୁ ଜନତା ଭାରତୀୟ ଜନତା ପାର୍ଟି ଟିକଟରେ ପୁଣି ଥରେ ଆବେଦନ କରିଥିଲେ, ତା ମଧ୍ୟ ହେଲା ନାହିଁ। 2024ରେ ଯେତେବେଳେ ତାଙ୍କୁ ଟିକଟ ନ ମିଳିଲା, ସେ ଭାରତୀୟ ଜନତା ପାର୍ଟି ଛାଡ଼ିକି ସ୍ୱାଧୀନ ଭାବେ ଲଢ଼ିଲେ। ଏଇଟି ହେଉଛି ମଞ୍ଜି। ଶିବଶଙ୍କରକୁ ପୁଣି ଥରେ ବିଜୁ ଜନତା ଦଳ ବ୍ୟବହାର କରିଛି। ଭାରତୀୟ ଜନତା ପାର୍ଟିରେ ଯେହେତୁ ଥିଲେ, ଭାରତୀୟ ଜନତା ପାର୍ଟି ଭୋଟ କେମିତି କାଟିବେ, ଯେତେ ଅଧିକ କଟିବ ପ୍ରଦୀପ ପାଣିଗ୍ରାହୀଙ୍କ ଭୋଟ ସେତିକି ପ୍ରଭାବିତ ହେବ, ଭାରତୀୟ ଜନତା ପାର୍ଟି ଭୋଟ ସେଥିପାଇଁ ପ୍ରଭାବିତ ହେବ। ଏଥିପାଇଁ ପିଣ୍ଟୁ ହେଉଛନ୍ତି ସରକାରୀ ଦଳର ସ୍ପନ୍ସର୍ଡ କ୍ୟାଣ୍ଡିଡେଟ୍। 2019ରେ ତ ତାଙ୍କୁ ଟିକଟ ମିଳିନଥିଲା। 2019ରେ ତ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପାରିଥାନ୍ତେ, କିନ୍ତୁ 2024ରେ ଯେହେତୁ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରୁ ଲଢ଼ୁଛନ୍ତି ଲୋକସଭା ପାଇଁ, ତେଣୁ ପିଣ୍ଟୁକୁ ଫିଟ୍ କରାଗଲା ଯେ ଭାରତୀୟ ଜନତା ପାର୍ଟିର ଭୋଟ କାଟିବା ପାଇଁ। କାଟିଛନ୍ତି କି ନ କାଟିଛନ୍ତି ଭଗବାନ ଜାଣନ୍ତି, କିନ୍ତୁ ଗ୍ରାଉଣ୍ଡ ରିପୋର୍ଟ କହୁଛି ବ୍ରହ୍ମପୁର ଆସନରେ, ବ୍ରହ୍ମପୁର ଲୋକସଭା ଆସନରେ ବିଜୁ ଜନତା ଦଳର ହାଲତ ବହୁତ ଖରାପ। ତେଣୁ ଡର କେଉଁଠି ନା ଆସିକା। ଯଦି ଯେଉଁ ଅବସ୍ଥା ବ୍ରହ୍ମପୁର ଲୋକସଭା ଆସନରେ ହେଲା, ଯେଉଁଠି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି ବା କରିଥିବ ବୋଲି ଲୋକଙ୍କ ଭିତରେ ଧାରଣା ହେଇଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ରୋକିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ବିଫଳ ହେଇଛି ବୋଲି ଜଣାପଡ଼ିବା ପରେ ଏବେ ଆଉ ଗୋଟିଏ ବାଟ ରହିଲା ଯେ ଇମୋବିଲାଇଜ୍ କରିଦେବା, ମାନେ ତାକୁ ନିଷ୍କ୍ରିୟ କେମିତି କରିଦେବା, ଯେ ସେ ଯେମିତି ଆସ୍କା ଲୋକସଭା ନିର୍ବାଚନରେ ଯେମିତି ଇଏ ପ୍ରଚାରକୁ ନ ଯାଆନ୍ତୁ। ଏବେ ବୁଝିପାରୁଛନ୍ତି ମଞ୍ଜିଟା ଏଇଠି। ଆସ୍କା ଭିତରେ ଅଛି ହିଞ୍ଜିଳି, ହିଞ୍ଜିଳିରେ ଲଢ଼ୁଛନ୍ତି ବାବୁ ନବୀନ। ଯଦି ବ୍ରହ୍ମପୁରର ଅବସ୍ଥା ଏମିତି, ଯଦି ଆସିକାରେ ବୁଲନ୍ତି ପ୍ରଦୀପ ପାଣିଗ୍ରାହୀ, ଖୁଲମ ମାନେ ଛୁଟ ଦେଇ ଦିଆଯାଏ, ଯଦି ତାଙ୍କୁ ନ ଅଟକାଯାଏ, ତାହେଲେ ହିଞ୍ଜିଳି ବି ହାତରୁ ଚାଲିଯିବ, ନବୀନ ବାବୁ ହାରିଯିବେ। ଏଇ ଯେଉଁ ଛାନିଆ, ଯେଉଁ ଡରଟି ଅଛି ଯେ ବ୍ରହ୍ମପୁର ତ ଗଲା, ଯିବ କି ଯିବ କ'ଣ ହେଲା, ଆସିକା ଗଲେ ନବୀନ ବାବୁଙ୍କ ନାକ କଟିଯିବ, କାନ କଟିଯିବ, ସୂପଣଖା ହେଇକି ରହିଯିବେ। ତେଣୁ ତାଙ୍କୁ ଅଟକାଇବା ପାଇଁ ବିଜୁ ଜନତା ଦଳ ଯଦି ମାରଧର କରିଥାନ୍ତା, ଆହୁରି ଗୋଟିଏ ଇସ୍ୟୁ ହେଇଥାନ୍ତା। ତେଣୁ ଯେ ଭାରତୀୟ ଜନତା ପାର୍ଟିରେ ଯିଏ ଥିଲେ, ଭାରତୀୟ ଜନତା ପାର୍ଟି ତ୍ୟାଗ କରିକି ଯିଏ ସ୍ପନ୍ସର୍ଡ କ୍ୟାଣ୍ଡିଡେଟ୍ ହେଲେ, ସିଏ ଯଦି ମାରିବେ ତାହେଲେ ଦୋଷ କାହାକୁ ଯିବ? ପିଣ୍ଟୁଙ୍କ ଉପରକୁ ଯିବ ନା ଆଉ କ'ଣ ବିଜୁ ଜନତା ଦଳ ଉପରକୁ ଯିବ? ଦୁଇଟା ଫାଇଦା ଅଛି। ବିଜୁ ଜନତା ଦଳ ଦେହରେ କାଳି ଲାଗିବ ନାହିଁ, କଳା ଲାଗିବ ନାହିଁ, ଲୋକେ ବିଜୁ ଜନତା ଦଳକୁ ଛି ଛାକର କରିବେ ନାହିଁ। ପିଣ୍ଟୁ ବନ୍ଧା ହେବେ, ଜେଲ୍ ଯିବେ, ପୁଣି ଜେଲ୍, ତାଙ୍କ ଜେଲ୍ ଯିବାର ତ ଅଭ୍ୟାସ ଅଛି, ପୁଣି ବାହାରିବେ।
କିନ୍ତୁ ଆଉ ଗୋଟିଏ ଫାଇଦା ହେବ, ଇଏ ଆଉ ପ୍ରଚାରକୁ ଯାଇପାରିବେ ନାହିଁ ଆସିକା। ଯା ଅନ୍ତତଃ ଆସିକାଟା ସୁରକ୍ଷିତ ରହିଯିବ। ଏଇ ହେଲା ବଡ଼ କାରଣ। ଆପଣ ବୁଝୁଛନ୍ତି ତ? ପ୍ରଦୀପ ପାଣିଗ୍ରାହୀଙ୍କୁ ଆପଣ ଦେଖୁଛନ୍ତି, ତାକୁ ଯିଏ ନମ୍ବର 2 ତାଙ୍କର ହର୍ତ୍ତାକର୍ତ୍ତା ଦୈବ ବିଧାତା, ସିଏ କହିଲେ ସିଏ ଜେଲ୍ ଯାଇଥିଲେ, ଆମେ ଆଉ ଥରେ ଆସିଲେ ତାଙ୍କୁ ପୁଣି ଥରେ ଜେଲ୍ ପଠେଇଦେବୁ। ମାନେ ଆଇନଟା ସତେ ତାଙ୍କ ପକେଟରେ, ତାଙ୍କ କେଉଁଠି ତାଙ୍କର ମୁଁ ଜାଣିନି। ଆମେ ତାଙ୍କୁ ପୁଣି ଥରେ ଜେଲ୍ ପଠେଇଦେବା। ମାନେ ବୁଝୁଛନ୍ତି ତ, ମାନେ କେମିତି ଅହଙ୍କାର? ମାନେ ଆମେ ଯଦି ଆସିବୁ, ପ୍ରଦୀପ ପାଣିଗ୍ରାହୀକୁ ପୁଣି ଥରେ ଜେଲ୍ ପଠେଇଦେବୁ। ମାନେ ତମେ କ୍ଷମତାକୁ ଆସିଲେ ତାକୁ ଯାହାକୁ ପାର ତାକୁ ଜେଲ୍ ପଠେଇଦେବ। ଇଏ ତ ମୁଖ୍ୟମନ୍ତ୍ରୀ କହିଲେ ଅପରାଧୀ ଫପରାଧୀଙ୍କୁ କିଛି ଇଏ ଦିଅନି। ଅପରାଧୀ ତ ଭର୍ତ୍ତି। ଆପଣ ଦେଖିବେ, ଯେଉଁ କ୍ରିମିନାଲ ଇଏ ଅଛି, ବ୍ୟାକଗ୍ରାଉଣ୍ଡ ବା ଇଏ ଅଛି, ସେ ସଂଖ୍ୟା, ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ବିଜୁ ଜନତା ଦଳରେ। ଏଡିଆର୍ ରିପୋର୍ଟ ବି କହୁଛି, ଆପଣ ଦେଖିପାରନ୍ତି, ମୁଁ ସେ କଥା କହୁନି। ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ ହେଉଛି ବିଜୁ ଜନତା ଦଳର ଏକ ସୁନିୟୋଜିତ ଯୋଜନା ବା ଚକ୍ରାନ୍ତର ବିରାଟ ଅଂଶ। ଏବେ ମୁଁ କହୁଛି, ଝରି ଗାଁରେ ବିଜୁ ଜନତା ଦଳର କର୍ମୀମାନେ, ଗୁଣ୍ଡାମାନେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଉପରେ ଆକ୍ରମଣ କଲେ। ଗୋଟେ କ୍ୟାଣ୍ଡିଡେଟ୍ ଉପରେ ଆଉ କିଛି କର୍ମୀ ଆକ୍ରମଣ କରିବେ, ଆପଣ ଯାହାଙ୍କର ନିରାପତ୍ତା ବିପଦପୂର୍ଣ୍ଣ, ସୁରକ୍ଷା ଯାହାଙ୍କର ଆବଶ୍ୟକତା ଅଛି, ପୁଲିସ ଉପସ୍ଥିତିରେ ଆଉ ଜଣେ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ କରିବେ, ଇଏକୁ ଭାବି ହେଉନାହିଁ। ଆଚ୍ଛା, ମୋତେ କୁହନ୍ତୁ, ଏଟାକୁ ଲଲେସନେସ୍ କହିବେ ନା ଏଇଟା ପିସଫୁଲ୍ ଓଡ଼ିଶା କହିବେ? ଆପଣ ଭାବନ୍ତୁ, ପିସଫୁଲ୍ ଓଡ଼ିଶା ଯଦି କହୁଛନ୍ତି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆଠଗଡ଼ରେ ପୁଣି ଖୁଣ୍ଟୁଣି ଥାନା ଆଗରେ, ଆପଣ ଭାବୁଛନ୍ତି ତ ଥାନା ଆମ ବାଏଁ ପାକେଟ କା ଖେଲ ନାଇଁ, ରାଜା ସ୍ୱାଇଁଙ୍କ ଏରିଆ। ରାଜା ସ୍ୱାଇଁଙ୍କୁ ତ ଆପଣ ଜାଣିଥିବେ, ତାଙ୍କର ହେଉଛି ଭାଓଲେନ୍ସଟା ହେଉଛି ଏ ପକେଟରେ, ସେ ପକେଟରେ, ପଛ ପକେଟରେ, ଯେଉଁଠି ପାରେ ସେଇଠି ଭାଓଲେନ୍ସ। ଏବଂ ଦେଖନ୍ତୁ, ଅତିରିକ୍ତ ଏସ୍ପିଙ୍କ ଆଗରେ ଢେଲାମାଡ଼ ହେଇଛି, ଏ ଅଭିଯୋଗ ଆସିଛି। ଗୋଟେ ବିଜେପିର ଗୋଟେ ନିର୍ବାଚନ ରାଲି ଉପରେ ଟେକାପଥର ମାଡ଼ ହେଲା। ଏଇଟା ଶାନ୍ତିପ୍ରିୟ ଓଡ଼ିଶା ନା? ଏଠି ଲଲେସନେସ୍ କିଏ କହିବ? ମୁଖ୍ୟମନ୍ତ୍ରୀ, ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରୀ, ସିଏ ଏତେ ବର୍ଷ ହେଇକି ଜଗିକି ଅଛନ୍ତି। ଆଠଗଡ଼ରେ ହିଂସା, ପୁଣି ରାଜଧାନୀରେ BJP door to door campaign କରୁଥିଲା ବେଳେ ଆକ୍ରମଣ, ବିଜେଡି କର୍ପୋରେଟରଙ୍କ ଲୋକମାନେ ମାରିଛନ୍ତି। ଏ ସମ୍ପର୍କରେ ସିଇଓଙ୍କ ପାଖରେ ହେଇଛି ଅଭିଯୋଗ, ଏ ସମ୍ପର୍କରେ ଥାନାରେ, କ୍ୟାପିଟାଲ ଥାନାରେ ଦିଆଯାଇଛି। ପୁଣି ବରଗଡ଼ର ଆମ୍ଭନା, ଏଠି ମଧ୍ୟ ନିର୍ବାଚନୀ ହିଂସା ହେଇଛି। ମୁଁ ଆହୁରି ହିଂସା କମିବ ନାହିଁ, ବଢ଼ିବ। ତେଣୁ ଗୋଟିଏ ହେଉଛି, ହିଂସା କେତେବେଳେ ବଢ଼େ? ଯେତେବେଳେ ଗୋଟିଏ ସଶକ୍ତ ଦଳ, 25 ବର୍ଷର ଦଳ। ଆପଣ ଥରେ ଭାବି ଦିଅନ୍ତୁ ପଶ୍ଚିମବଙ୍ଗ କଥା। ପଶ୍ଚିମବଙ୍ଗରେ ହିଂସାକାଣ୍ଡ କିଏ ହେଉଛି? ଶାସକ ଦଳ। ଏଇଟା ଠିକ୍ ନା ନାହିଁ? ସନ୍ଦେଶ ଖାଲି କୁହନ୍ତୁ ଆଉ ଯୋଉ ଖାଲି କୁହନ୍ତୁ, ଏ ହିଂସାକାଣ୍ଡ ଅଧିକ ହେବାର ପଶ୍ଚିମବଙ୍ଗରେ କାରଣ କ'ଣ? ତୃଣମୂଳ କଂଗ୍ରେସ ଯେତେବେଳେ ବିପଦରେ ପଡ଼ୁଛି, ଦେଖୁଛି ଯେ ହାରିଯିବ କି କ'ଣ ହେବ, ସେତେବେଳେ ହିଂସାକାଣ୍ଡ ଖୁବ୍ ଜୋର ହେଉଛି। ଆପଣ ଗତ ବିଧାନସଭା ନିର୍ବାଚନ ପରେ ପରେ ଗୋଡ଼େଇ ଗୋଡ଼େଇକି ପିଟିଲେ ଭାରତୀୟ ଜନତା ପାର୍ଟିର ନେତା, କର୍ମୀ, ଭୋଟରକୁ ବି। ଠିକ୍ ସେଇ ଅବସ୍ଥା ଆମର ଶାନ୍ତିପ୍ରିୟ, ନବୀନଙ୍କ ଭାଷାରେ ଶାନ୍ତିପ୍ରିୟ ଓଡ଼ିଶାରେ ଠିକ୍ ସେମିତି ଅବସ୍ଥାରେ ପହଞ୍ଚିଛି ବିଜୁ ଜନତା ଦଳ। ଯେ ବିଜୁ ଜନତା ଦଳ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବୋଧେ ତାଙ୍କ ମନରେ କୌଣସି ନା କୌଣସି ମତେ ଗୋଟିଏ ସନ୍ଦେହ ବା ସଂଶୟ ସୃଷ୍ଟି ହେଇଛି ଯେ ଖେଳ ବିଗିଡ଼ି ଯାଉଛି। ତେଣୁ ବର୍ତ୍ତମାନ ସୁନା ବାଣ୍ଟ, ଟଙ୍କା ବାଣ୍ଟ, ଯାହା ବାଣ୍ଟିକି ବାଣ୍ଟ, କିନ୍ତୁ ପ୍ରତିପକ୍ଷଙ୍କୁ ଦବେଇବାକୁ ପଡ଼ିବ ହିଂସାକାଣ୍ଡ। ମୋର ସିଇଓଙ୍କୁ ଗୋଟେ ଆଖି କାନ ନାକ ବନ୍ଦ କରିକି ରୁହନ୍ତୁ ନାହିଁ ସିଇଓ ମହୋଦୟ। ଆପଣଙ୍କ ଦ୍ୱାରା ଅବାଧ ନିରପେକ୍ଷ ନିର୍ବାଚନ ହେଇପାରିବ ନାହିଁ ବୋଲି ଯେଉଁ ଧାରଣା ଆସ୍ତେ ଆସ୍ତେ ସୃଷ୍ଟି ହେଉଛି, ସେଠି ଇସିଆଇଙ୍କ ଯୋଗୁଁ ଯେଉଁ 2 ଜଣ 3 ଜଣ ପ୍ରିଜାଇଡ଼ିଂ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା। ଆପଣ ସଶକ୍ତ ହୁଅନ୍ତୁ। ଆପଣ ନିଜକୁ ଏବେ ବି ଭାବନ୍ତୁ ନାହିଁ ଆପଣ ଆଉ କାହାର ଅନୁଗତ ଭାବନ୍ତୁ ନାହିଁ। ଆପଣ ସମ୍ବିଧାନର ଅନୁଗାମୀ, ଆପଣ ନିର୍ବାଚନ କମିଶନଙ୍କ ଅନୁଗତ। ଆପଣ ତାକୁ ଯଦି ନ ଭାବିବେ, ତାହେଲେ ଆଦୌ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ସମ୍ଭବ ନୁହେଁ। ପୁଣି ମୁଁ ଥରେ ଡିଜିପିଙ୍କୁ ଅନୁରୋଧ କରିବି ଯେ ସେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଥାନା ଗୁଡ଼ିକ ଯେଉଁ ବିଜୁ ଜନତା ଦଳର ଏଜେଣ୍ଟ ପଏଣ୍ଟ ହେଇକି ରହିଛି, ସେ ଯେଉଁ ପରମ୍ପରା, ତାକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ, ନହେଲେ କଳଙ୍କ ଟୀକା ମୁଣ୍ଡରେ ଲାଗିବ। ଏବେ ବୁଝିପାରୁଛନ୍ତି କାହିଁକି ଆକ୍ରମଣ କରାଗଲା ଭାରତୀୟ ଜନତା ପାର୍ଟିର ଚର୍ଚ୍ଚିତ ଏବଂ ବିଜୁ ଜନତା ଦଳକୁ, ବିଶେଷ କରି ପାଣ୍ଡିଆନକୁ ନାକେଦମ କରି ରଖିଥିବା ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ। ଆସିକା ଭୟ ଠିକ୍ କି ନାହିଁ, ଭୁଲ, ଆପଣ ବିଚାର କରିବେ। ଇଏ ଥିଲା ଆଜିର। କିନ୍ତୁ ଆପଣମାନେ ଭାବନ୍ତୁ, ଯେଉଁ 15 କେଜି ସୁନା ମିଳିଛି, ଆପଣ ମନେ ମନେ ଭାବୁଥିବେ, କାଶ ଆମକୁ ବି ମିଳିଯାଆନ୍ତା। ଏ ତ ବଣ୍ଟା ହେବା ପାଇଁ ଆସିଥିଲା। ଆପଣ ଭାବନ୍ତୁ, ଓଡ଼ିଆ ଭୋଟରଙ୍କର ଔକାତ ବଢ଼ିଗଲାଣି। ସିଏ ଆଉ 1000 ଟଙ୍କା, 500 ଟଙ୍କିଆ ଛୋଟ ବୋତଲରେ ଆଉ ସନ୍ତୁଷ୍ଟ ରହିବେନି, ମଦ ମାଂସରେ ଆଉ ସନ୍ତୁଷ୍ଟ ରହିବେନି। ସେମାନଙ୍କୁ ଦରକାର ସୁନା। ଆପଣ ଜାଣିଛନ୍ତି, ଓଡ଼ିଶାର ମହିଳାମାନେ ସ୍ୱର୍ଣ୍ଣପ୍ରିୟ। ତେଣୁ ମହିଳା ଭୋଟରଙ୍କ ପାଇଁ ଇଏ 15 କେଜି ସୁନା ଆସୁଥିଲା କି? ଆପଣ ଭାବନ୍ତୁ, ମନେ ମନେ ଭାବନ୍ତୁ, ଯାହା ବି ଭାବୁଥିବେ ଭାବନ୍ତୁ। ଏବଂ ବାଲେଶ୍ୱର କ'ଣ ଅବସ୍ଥା ଦେଖନ୍ତୁ। ଆପଣଙ୍କର କମେଣ୍ଟ ପଢ଼ୁଛି ଆଜ୍ଞା। ଧରଣୀ ଧର ମୁଣ୍ଡା, ଧରଣୀ ଧର ମୁଣ୍ଡା ଭାଇ, ଓଡ଼ିଶା ହେଉଛି ବାହାର ଲୋକଙ୍କର ଅଭୟାରଣ୍ୟ। ଏକ୍ଜାକ୍ଟଲି, ମୁଁ କାଲି ଆପଣଙ୍କୁ ସେ କଥା କହିଥିଲି। ଝାଡ଼ଖଣ୍ଡରୁ ଅନେକ ଲୋକ ଆସି ଉପାନ୍ତ ସୁନ୍ଦରଗଡ଼ ଜିଲ୍ଲା, କେଉଁଝର ଜିଲ୍ଲାରେ ଜାଗା ଜମି ବ୍ୟବସାୟ କବ୍ଜା କରିଗଲେଣି। ଆଉ ମିଳିବ ନାହିଁ ଅରିଜିନାଲ ଓଡ଼ିଆଙ୍କୁ। ଆପଣଙ୍କୁ ଲେଖି ଦିଅନ୍ତୁ ଆଜ୍ଞା, ମୁଣ୍ଡା ଭାଇ, ଆପଣ ଲେଖିକି ରଖନ୍ତୁ, ମିଳିବ ନାହିଁ। ଆପଣ ସେମାନଙ୍କ ଠାରୁ ଚଢ଼ା ଦରରେ କିଣିବେ। ଲକ୍ଷ୍ମୀଧର ନାୟକ, congratulation for an analytical presentation. Thank you Laxmidhar ଭାଇ। ନରେନ୍ଦ୍ର ବାବା, ଇଏ ନରେନ୍ଦ୍ର ମୋଦିଙ୍କର ଫ୍ୟାନ୍, ବାପରେ। ସବୁଠୁ ବିଜେଡି ନେତା ଓ ଚାମଚା ମାନେ ମାରପିଟ ଏବଂ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏଟା ଆହୁରି ବହୁତ ବହୁତ ହେଲା। ପଦ୍ମନାୟକ, ଓଡ଼ିଆ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଭାଷା ପ୍ରତିଷ୍ଠା ସବୁ ଓଡ଼ିଆମାନଙ୍କର ସ୍ୱାଭିମାନ ନଷ୍ଟ ହେବାକୁ ବସିଲାଣି। ଆଉ ଯେଉଁଠି ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଯେ ଓଡ଼ିଶୀ ସଙ୍ଗୀତ କୌଣସି ଆଜ୍ଞା, ରବୀନ୍ଦ୍ର ସଙ୍ଗୀତ କେଉଁ ପୁରୁଣା ରବୀନ୍ଦ୍ର ସଙ୍ଗୀତ କ'ଣ ଏମିତି କେନ୍ଦ୍ର ସରକାରଙ୍କ ଦ୍ୱାରା ଶାସ୍ତ୍ରୀୟ ମାନ୍ୟତା ପାଇଛି କି? ସିଏ ତାଙ୍କର ଗୋଟେ ସ୍ୱର କରିଛନ୍ତି, ଅମୁକ କରିଛନ୍ତି, ତାର ଗୋଟେ ଅଲଗା। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ତାଙ୍କୁ କିଛି ଜଣା ନାହିଁ, ମାନେ ଫରେନ୍ ପଢ଼ୁଆ ପିଲା ତ, ନେତା ତ, ତେଣୁ ସିଏ ଜାଣିନାହାନ୍ତି ଯେ କୌଣସି ସଙ୍ଗୀତ କେନ୍ଦ୍ର ଦ୍ୱାରା ଶାସ୍ତ୍ରୀୟତା ପ୍ରାପ୍ତ ହୁଏ ନାହିଁ। ଚିଠି ଲେଖିଦେବୁ, ଚିଠି ଲେଖିବାରେ ତାଙ୍କୁ କିଏ ପାରିବ? ଆପଣ ଭାବୁଥିବେ ଇଏ ହେଉଛନ୍ତି ଓଡ଼ିଆ ଅସ୍ମିତାର କାଡ଼େ ରକ୍ଷକ। ବୁଝନ୍ତୁ, ଛାଡ଼ନ୍ତୁ। ଆଉ ଜଣେ ଲେଖିଲେ ଭାଇ ନାରାୟଣ ମହାନ୍ତି, ଧନ୍ୟବାଦ ଆପଣଙ୍କ ଉପସ୍ଥାପନ ପାଇଁ। କୋଟିଆର ସୁରକ୍ଷା ସରକାରଙ୍କର, ନହେଲେ ନିନ୍ଦା ସହିବାକୁ ପଡ଼ିବ। ଆମେ ସେଇ କଥା କହୁଛୁ ଯେ ଏପଟୁ କାଳି ସେପଟୁ କାଳି ଲଗେଇବେନି, ଦୁଇ ପଟେ ଭୋଟ ଦେବେ ଆଜ୍ଞା। ଭାବନ୍ତୁ ତ। ଜେ ଚୌଧୁରୀ, ମୁଁ ଭାବୁଛି ପାଣ୍ଡିଆନ ଆଉ ନବୀନ ବାବୁ କୋଟିଆକୁ ଆନ୍ଧ୍ରକୁ ବିକି ଦେଇଥିବେ। ମୋତେ କାହିଁ ଡାଉଟ୍ ହେଲାଣି, କ'ଣ ହେବ କିଏ ଜାଣେ। ଦେଖିବେ, 2036ରେ ଆମେ 100 ବର୍ଷ ପାଳନ କରିବୁ, ସେତେବେଳକୁ କୋଟିଆଟା କେବଳ କାଗଜପତ୍ରରେ ଥିବ, ସେଠି ଆନ୍ଧ୍ର ମାଲିକ ହେଇଯାଇଥିବ। ଲେଖିକି ରଖନ୍ତୁ ଆପଣ, ଆଜି ଲେଖିକି ରଖନ୍ତୁ, 2036 ଯେତେବେଳେ ଆମ ଓଡ଼ିଶା ଆମର ଶତବର୍ଷ ପୂରଣ କରୁଥିବ, ସେତେବେଳେ କୋଟିଆ ନାମକେ ବାସ୍ତେ ଓଡ଼ିଶାରେ ଥିବ, ଆନ୍ଧ୍ରବାଲାଙ୍କ କବ୍ଜାରେ। ତ୍ରିନାଥ ପାଢ଼ୀ, ସବୁଠାରୁ ବହୁତ ଦୁଃଖଦ ଘଟଣା, କେତେଜଣ କୁକୁର ସ୍ୱଭାବର ବ୍ୟକ୍ତି। ଆରେ ସାହେବ, ଭଗବାନ ଭଗବାନ। ଗୃହବଦୀ ଇଂରେଜୀ କାଳର, ବାପରେ ବାପରେ, ଇଏ ବହୁତ ବଡ଼ ଟାଣୁଆ କଥା ଲେଖିଦେଇଛନ୍ତି, ପଢ଼ିପାରିଲିନି ମୁଁ। ଅମଳେନ୍ଦୁ ଦାସ, କୌଣସି କାରଣ ବଶତଃ ବିଜେଡ଼ି ଯଦି ସଂଖ୍ୟାଗରିଷ୍ଠତା ଆଣେ, ତା ମଧ୍ୟ 40 ବିଧାୟକ ତାଙ୍କ ପାଖରେ ନଥିବେ, ଦିଲ୍ଲୀରେ ହୋଟେଲରେ ଥିବେ। ଆସନ୍ତା 10 ତାରିଖରେ ବିଜେପିକୁ ସମର୍ଥନ କରି, ବାପରେ, ଇଏ ଗୋଟେ ଏକଦମ ଅଲଗା। ଦିଲ୍ଲୀପ ରାୟଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବେ, ସେଥିପାଇଁ ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମୁଁ ଜାଣିନି ଏଟାକୁ ତଥ୍ୟ ଭାଇ ଅମଳେନ୍ଦୁ ଭାଇ। ପୂର୍ଣ୍ଣଚନ୍ଦ୍ର ବେହେରା, କୋଟିଆ କାହିଁକି ଆମକୁ ସୁବିଧା ଥିଲେ ମୁଁ ବି ନବୀନ ବାବୁଙ୍କ ବିଶ୍ୱସ୍ତରୀୟ ରାଜ୍ୟରେ ରହିବାକୁ ଚାହୁଁନି। ଯା ପୂର୍ଣ୍ଣେନ୍ଦୁ ଭାଇ, ଇଏ କ'ଣ କହିଦେଲେ? ପଳେଇବେ, କେଉଁଠିକି ଯିବେ? ଆନ୍ଧ୍ରକୁ ଯିବେ ନା ତାମିଲନାଡ଼ୁକୁ ଯିବେ, ସେଟା ଆଗେ ସ୍ଥିର କରନ୍ତୁ। ପ୍ରିୟବ୍ରତ ଦଳାଇ, ମାନନୀୟ ଗୁଜରାଟ ଏକ ନମ୍ବର ହୋଇନାହିଁ, ଯେଉଁଠି ମୋଦିଜୀ 10 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। 24 ବର୍ଷର ଓଡ଼ିଶା ଶାସନ ପରେ ହିଞ୍ଜିଳିର 24 ବର୍ଷ ବିଧାୟକ ଦାଦନ। ଏଇ କଳଙ୍କ ବୋହିକି ଯିବେ ନବୀନ ବାବୁ। ହିଞ୍ଜିଳିର ଯାହା ଅବସ୍ଥା ହେଇଛି, ଜଣେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କହିବା କଥା ନୁହେଁ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଅବଶ୍ୟ ଜଣାଇବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅବଶ୍ୟ ଟଚ୍ କରିବେ, ନୋଟିଫିକେସନ୍ ପାଇବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରହନ୍ତୁ। ମୋର ତ ଜଗନ୍ନାଥଙ୍କୁ ପରମ କାରୁଣିକ ସିଏ, ତାଙ୍କୁ ପ୍ରାର୍ଥନା, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।